ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମତିଥି ଜନ୍ମାଷ୍ଟମୀ। ବିଶ୍ଵ ହିନ୍ଦୁ ପରିଷଦ ଭଦ୍ରକ ପକ୍ଷରୁ ବହୁ ପୁରାତନ ଗାନ୍ଧୀ ପଡ଼ିଆ ସତ୍ସଙ୍ଗ କେନ୍ଦ୍ରରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବା ସହ ସ୍ଵାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବେ ବିଶ୍ଵ ହିନ୍ଦୁ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତ ସତ୍ସଙ୍ଗ ପ୍ରମୁଖ ହରିହର ତ୍ରିପାଠୀ ସନାତନ ହିନ୍ଦୁ ଧର୍ମ, ସଂସ୍କୃତି, ମଠ ମନ୍ଦିର, ଗୋମାତା, ମାତୃଜାତି, ସର୍ବୋପରି ଦେଶ ରକ୍ଷା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମତିଥିରେ ହିଁ ବିଶ୍ଵ ହିନ୍ଦୁ ପରିଷଦର ପ୍ରତିଷ୍ଠା ହୋଇଥିଲା ଏବଂ ହିନ୍ଦୁ ସଂଗଠିତ ହୋଇ ରହିଲେ ଭାରତ ସଶକ୍ତ ହୋଇପାରିବ ବୋଲି କହିଥିଲେ। ଜିଲ୍ଲା ସହ ସମ୍ପାଦକ ଶିବଶଙ୍କର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ଵ ହିନ୍ଦୁ ପରିଷଦର ପ୍ରାନ୍ତ ସହ ସତ୍ସଙ୍ଗ ପ୍ରମୁଖ ଗୋବିନ୍ଦ ଚନ୍ଦ୍ର ରାଉତ, ଜିଲ୍ଲା ସମ୍ପାଦକ ବସନ୍ତ ରାଉତ, ନଗର ସଭାପତି ସୁଭାଷ ମିଶ୍ର ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଟି ରାଜଲକ୍ଷ୍ମୀ, ନିଧି ପ୍ରକୋଷ୍ଠ ପ୍ରମୁଖ ଶ୍ରୀକାନ୍ତ ତ୍ରିପାଠୀ, ସମ୍ପର୍କ ପ୍ରମୁଖ ବୃନ୍ଦାବନ ଜେନା, ବିଭାଗ ସମ୍ପର୍କ ପ୍ରମୁଖ ହରେକୃଷ୍ଣ ଜେନା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତ୍ରିଲୋଚନ ନାୟକ, ବରିଷ୍ଠ ଉପଦେଷ୍ଟା ନିରଞ୍ଜନ ସାହୁ, ବିଜୟଭୂଷଣ ନାୟକ, କୈଳାସ ଦାସ, ଶ୍ରୀକାନ୍ତ ଲେଙ୍କା, ସ୍ୱାଧୀନ ସୁନ୍ଦର ଦାସ, ବିଜୟ ଦାସ, ପୁନିଲ ସାମନ୍ତ, ବିମ୍ବାଧର ସେନାପତି, ରଞ୍ଜନ ମହାନ୍ତି, ପାର୍ବତୀ ମିଶ୍ର, ଜ୍ୟୋତିପ୍ରକାଶ ସାହୁ, ଉମାକାନ୍ତ ସାହୁ, ପ୍ରଦୀପ ପୁହାଣ, ବିଭୁ ସ୍ୱାଇଁ, ସଞ୍ଜୟ ରାଉତ, ରୋହିତ ଜେନା, ଦୁର୍ଗାଶଙ୍କର ଜେନା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ପୂର୍ବତନ ରାଜ୍ୟ କାର୍ଯ୍ୟାଳୟ ସମ୍ପାଦକ ବିଜୟ ସାହୁଙ୍କର ଦେହାନ୍ତରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ସଦର ସମ୍ପାଦକ ମାନସ ବାରିକ ଶାନ୍ତିପାଠ କରାଇଥିଲେ।
ମୁଁ ସମସ୍ତ ଆଜି ବିଶ୍ଵ ହିନ୍ଦୁ ପରିଷଦର ସଦସ୍ୟ ଏବଂ ସଂଗଠକ ଏବଂ ସମସ୍ତ ସନାତନ ହିନ୍ଦୁ ପାଇଁ ମୋର ବିନମ୍ର ଅନୁରୋଧ, ଭାଇ ଭଉଣୀମାନଙ୍କୁ, ସେମାନେ ଏକ ହୁଅନ୍ତୁ। ହିନ୍ଦୁ ସବୁବେଳେ କହେ, ବିଶ୍ଵ ହିନ୍ଦୁ ପରିଷଦ ସବୁବେଳେ କହେ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ। ଆମର କାହା ପ୍ରତି ଅତ୍ୟାଚାର, ଅନ୍ୟାୟ, ଭ୍ରଷ୍ଟାଚାର, ବିଦ୍ରୋହ କରିବାର ଉଦ୍ଦେଶ୍ୟ କିଛି ନାହିଁ। ଆମ ଉପରେ ଯିଏ ଅତ୍ୟାଚାର କଲା କିମ୍ବା ଅସହ୍ୟ ହେଲା, ଆମେ ତାଙ୍କୁ କେବେ ଛାଡ଼ିବାର ନାହିଁ। ଏଇଟା ହେଉଛି ଆମ ହିନ୍ଦୁ ଧର୍ମ, ସଂସ୍କୃତି, ପରମ୍ପରା।
ବିଶ୍ୱ ମାନବ ଧର୍ମ ଯାହାକି ସତ୍ୟ ସନାତନ ଧର୍ମ ଅଛି, ସେଥିରେ ସାମିଲ ହୁଅନ୍ତୁ ଆଉ ଏ ପୈଶାଚିକ ମନୋବୃତ୍ତିକୁ ବାଦ ଦିଅନ୍ତୁ, ନରସଂହାରକୁ ବାଦ ଦିଅନ୍ତୁ, ହିନ୍ଦୁତ୍ୱକୁ ସମସ୍ତେ ଆପଣାନ୍ତୁ ଆଉ ବିଶ୍ୱର କଲ୍ୟାଣ ହେଉ, ଏହି ବାର୍ତ୍ତା ହିଁ ଆମେ ଦେବୁ। ଆଉ जो हमें साथ टकराएगा वो साला भी चुन चुन हो जाएगा। ଏ କଥା ବି ସେମାନଙ୍କୁ ମନେ ରଖିବାକୁ ପଡ଼ିବ। ହିନ୍ଦୁ ରକ୍ତ ଥରେ ଯଦି ତାତିବ, ବିଶ୍ୱରେ କୌଣସି ଶକ୍ତି ନାହିଁ ଯେ ତାକୁ ଆସିକି ଟକ୍କର ଦେବ। ଏଭଳି ସ୍ଥିତି ପୃଥିବୀରେ ନ ଘଟୁ ଆଉ ସମସ୍ତେ ସୁଖରେ ସହାବସ୍ଥାନ କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କାମନା କରି ମୋ ବାଣୀକୁ ବିରାମ ଦେଉଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।